ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର, very very sweet morning. 12 September Saturday, ଶନିବାର ଅଛି। ରାହୁ କେତୁଙ୍କର ବୀଜ ମନ୍ତ୍ର ଓଂ ରାଂ ରାହବେ ନମ, ଓଂ କେଂ କେତବେ ନମ ଜପ କରିବେ। ଆଜି ହେଉଛି ଦଶମୀ, ଆସି ପିତୃପକ୍ଷର ଦଶମୀ ଶ୍ରାଦ୍ଧ କରିବେ। ତା ସହିତ ଆଜି ଶନିବାର ଥିବାରୁ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ, ଆଜି ପିତୃପକ୍ଷ ଚାଲିଛି, କୁହାଯାଏ ପିତୃ ଲୋକମାନେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଆସନ୍ତି ମଧ୍ୟ। ଆପଣ ଆଜି କିଛି ଖାଦ୍ୟ ଓସ୍ତ ଗଛ ମୂଳେ ରଖିପାରିବେ, ତା ସହିତ ପିତୃ ଲୋକଙ୍କୁ ମଧ୍ୟ ଦେବେ। ଆଜି ଶନି ରାହୁ କେତୁଙ୍କର ପୂଜା କରନ୍ତୁ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହବେ ନମ, ଓଂ ଖେଂ କେତବେ ନମ ଜପ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଚନ୍ଦ୍ରମା ଅଛନ୍ତି ଆଜି ମିଥୁନ ରାଶିରେ। ସୂର୍ଯ୍ୟ ଉଦୟ ସମୟ ହେଉଛି 5:33, ସୂର୍ଯ୍ୟାସ୍ତ 5:50। ଶୁଭ ସମୟ ହେଉଛି 10:11ରୁ 12:55। ଆଜିର ରାହୁକାଳ ହେଉଛି 8:39ରୁ 10:11। କାଳବେଳା ହେଉଛି ସକାଳ 5:37ରୁ 7:08। ଆଜିର ହେଉଛି ବାରବେଳା ହେଉଛି 1:14ରୁ 2:45। ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଲାଇଫରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଲୋକ ଅଛନ୍ତି, ଇଜିଲି ତାଙ୍କୁ ବହୁତ ପଇସା ଧନ ସବୁ ମିଳିଯାଏ, ଆଉ କିଛି ଲୋକ ବହୁତ ପରିଶ୍ରମ କରି କରିକି ବହୁତ ଇନକମ୍ କରିଥାନ୍ତି। ଆମର ଲାଇଫରେ କିଛି ଲୋକଙ୍କୁ ଯେଉଁ ଇଜିଲି ମିଳିଯାଏ, ଏଇଟା ଆର ଏକ ରହସ୍ୟ ଅଛି। କିଛି ବି ଇଜି ନଥାଏ, ପରିଶ୍ରମର ଫଳ ସବୁବେଳେ ମିଳିଥାଏ। ଇଜିରେ ମିଳୁଛି ଆମକୁ ଲାଗୁଛି, କିନ୍ତୁ ତାର କେଉଁ ଜନ୍ମର ପରିଶ୍ରମର ଫଳ। ମୁଁ ଆରି ବିଷୟରେ ନିଶ୍ଚୟ ଗୋଟେ ସୁନ୍ଦର ଆଜି କଥା କହିବି, ଷ୍ଟୋରି କହିବି। ଯେଉଁମାନଙ୍କର ଜାତକରେ ଦ୍ୱିତୀୟରେ କିମ୍ବା ଅଷ୍ଟମ ଘରେ ବହୁତ ଗ୍ରହ ଥାଆନ୍ତି, ସ୍ପେଶାଲି ଅଷ୍ଟମରେ ବହୁତ ଗ୍ରହ ଥାଆନ୍ତି, ସେମାନଙ୍କୁ ଇଜିଲି ପଇସା ମିଳିଯାଇଥାଏ। ଏହାର କାରଣ ହେଉଛି ସେମାନଙ୍କର କେଉଁ ଜନ୍ମର ପରିଶ୍ରମର ଫଳ ମିଳିଥାଏ। ଆରି ଉପରେ ମୁଁ ଗୋଟେ ଷ୍ଟୋରି କହୁଛି। ଗୋଟିଏ ପରିଶ୍ରମ କରୁଥିବା ଲୋକ ବହୁତ ପରିଶ୍ରମ କରିକି ସେ ପ୍ରବଳ ପଇସା, ଘର ଦ୍ୱାର ବହୁତ କିଛି ସେ ଇନକମ୍ କରିକି ରଖି, ଇନକମ୍ କରିକି ସବୁ ଷ୍ଟାଟସ୍ ମେଣ୍ଟେନ୍ କରିନେଲେ। କିନ୍ତୁ ସବୁ ଇନକମ୍ ହେଇସାରିଲା ପରେ ଜଷ୍ଟ ବେଶୀ ଏଜ୍ ହେଇନି, 50 ଭିତରେ ସେ ତାଙ୍କର ଡେଥ୍ ହେଇଗଲା। କିନ୍ତୁ ପ୍ରଚୁର ପଇସା, ଘର, ଷ୍ଟାଟସ୍ ସବୁ ଦେଇଛନ୍ତି। ତାଙ୍କର ପିଲାମାନେ ବାହାରକୁ ପଳେଇଗଲେ, ଆଉ ଯେଉଁଟାକି ପିଲାମାନେ ରହିଲେନି, ତାଙ୍କର ୱାଇଫ୍ ଯିଏ ସିଏ ଏକୁଟିଆ ରହିଲେ ଘରେ। ଏଇସବୁ ପଇସା ପତ୍ର, ଘର, ଏଇସବୁକୁ ଷ୍ଟାଟସ୍କୁ ସମ୍ଭାଳିକି ରହିଲେ, ଏକୁଟିଆ ରହିଗଲେ। ଯେତେବେଳେ ଦୁଃଖୀ ହେଇଗଲେ, ଗୋଟେ ପିଲାଟି ଆସିକି ତାଙ୍କ ପାଖରେ ରହିଲା, ତାଙ୍କୁ ଯେ ଦେଖଭାଲ କରିବା ପାଇଁକି। ସେଇ ପିଲାଟି ବହୁତ କେୟାର ନିଏ। ଆଉ ସେଇ ପିଲାର ବି ସେ ଯିଏ ରହୁଥିଲେ ତାଙ୍କର ସ୍ତ୍ରୀ, ସେ ଓଲ୍ଡ ଓମ୍ୟାନ୍, ସେ କ'ଣ କଲେ, ସେ ପିଲାକୁ ଟିକେ ବଡ଼ ହେଲା ପରେ ଯେତେବେଳେ ହେଇଗଲା ତାକୁ ମ୍ୟାରେଜ୍ କରେଇଦେଲେ ଆଉ ତାଙ୍କର ଘରେ ମଧ୍ୟ ରଖିଲେ। ସେ ତାଙ୍କର ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବୁଢ଼ୀର କାମ ଦାମ କରନ୍ତି। କିନ୍ତୁ ସେ ତାଙ୍କର ଗୋଟେ ଛୁଆଟେ ହେଲା। ଯେଉଁ ସନ୍ତାନଟା ହେଲା, ଠିକ୍ ତାଙ୍କର ସ୍ୱାମୀ ଯେବେ ମରିଥିଲେ ସେଇଦିନ ହିଁ, ସେଇ ତିଥିରେ ହିଁ ଛୁଆଟି ଜନ୍ମ ହେଲା। ଧୀରେ ଧୀରେ ଛୁଆ ବଡ଼ ହେଲା, ସେ ଘରେ ବି ରହିଲା। ଏଇ ଯିଏ ଓଲ୍ଡ ମ୍ୟାନ୍ ଥିଲେ, ଏଇ ବୁଢ଼ୀ ଲୋକ ଯିଏ ଥିଲେ, ସିଏ କ'ଣ କଲେ, ଏଇ ଛୁଆର ସହିତ ବହୁତ କ୍ଲୋଜ୍ ହେଇଗଲେ ଆଉ ତାଙ୍କର ନେଚର୍ ସବୁ ତାଙ୍କ ସ୍ୱାମୀଙ୍କର ନେଚର୍ ସହିତ ବହୁତ ମିଶିଲା। ଆଉ ସେ ତା ସହିତ ଧୀରେ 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 ଏତେ କ୍ଲୋଜ୍ ହେଇଗଲେ ଯେ ଆଉ ବହୁତ ଟିକେ ଦୁଃଖୀ ଥିଲେ ଆଉ ବହୁତ ଖୁସି ହେଇଗଲେ ସେଇ ପିଲାଟାକୁ, ଛୋଟ ପିଲାଟାକୁ ନେଇକି। ଛୋଟ ପିଲା ସହିତ ଏତେ ସୁନ୍ଦର ଟାଇମ୍ ସ୍ପେଣ୍ଡ କଲେ ଯେ ତାଙ୍କର ବହୁତ ଡିପ୍ରେସନ୍ ଚାଲିଗଲା ଆଉ ବହୁତ ଖୁସି ରହିଲେ। ପୁଅମାନେ କେହି ଆସିଲେ ନାହିଁ। ଲାଷ୍ଟ ବେଳକୁ ସେ ଓଲ୍ଡ ମ୍ୟାନ୍ କ'ଣ, ଓଲ୍ଡ ଯିଏ ଲେଡ଼ି ଯିଏ, ସିଏ କ'ଣ କଲେ, ତାଙ୍କର ପଇସା ପତ୍ର, ଧନ ସମ୍ପତ୍ତି ସବୁ କିଛି ସେ ଛୋଟ ବେବି ନାଁରେ ସବୁ ଲେଖିଦେଲେ, ଆଉ କାହାକୁ ଦେଲେନି। ସେ ଯେଉଁ ଛୋଟ ପିଲା ହେଉଛନ୍ତି ଯିଏକି ତାଙ୍କର ସ୍ୱାମୀ ହିଁ ଥିଲେ। ଏଣୁ ଏସବୁ ହେଉଛି ରହସ୍ୟ। କୌଣସି ଜିନିଷ ସବୁ ପରିଶ୍ରମର ଫଳ ମିଳେ। ଯେଉଁମାନେ ପାପ କରିଛନ୍ତି, ପାପ ଗୋଡ଼େଇ ଗୋଡ଼େଇକି ଜନ୍ମ ଜନ୍ମରେ ତାକୁ ଦଣ୍ଡ ଦେବ। ଯେଉଁମାନେ ପୁଣ୍ୟ କରିଛନ୍ତି, ପୁଣ୍ୟର ଫଳ ମଧ୍ୟ ଗୋଡ଼େଇ ଗୋଡ଼େଇକି ପୁଣ୍ୟର ଫଳ ତାଙ୍କୁ ମିଳିବ। ସେଇଭଳି ସେମିତି କିଏ କ'ଣ କଲା, କେତେ ପାଇଲା, କୋଉ ଏହାର ହିସାବ କେବେ ବି ଲାଇଫରେ କରନ୍ତୁ ନାହିଁ। ନିଜେ କ'ଣ କରିପାରିବେ, କେତେ କାମ କରିପାରିବେ, କେତେ ଅନେଷ୍ଟି ହେଇକି କରିବେ, ତାର ଫଳ ଏବେ କେବେ କେଉଁ ଜନ୍ମରେ ନିଶ୍ଚୟ ହିଁ ମିଳିବ। ତେଣୁ ସବୁବେଳେ ଗୀତାରେ କୁହାହେଇଛି, କର୍ମ କର, ଫଳକୁ ଆଶା କର ନା। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ଇଜିଲି ହେଇଯିବ। କୌଣସି ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ନିଜ ପରିଶ୍ରମର କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ, ଆଜି ପରିଶ୍ରମ କରନ୍ତୁ। ଶନିବାର ବହୁତ ପରିଶ୍ରମ କଲେ କ୍ୟାରିୟର ବହୁତ ଭଲ ହେଇଥାଏ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ରାଶି ଲଡ଼ୁ ଚଢ଼ାନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ଭଲ କରି ବିଚାର କରି କହିବାକୁ ପଡ଼ିବ, ବହୁତ ବୁଝିବାକୁ ପଡ଼ିବ। ଫ୍ୟାମିଲି ଲାଇଫରେ ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ଶଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମ ସୁରୁଖୁରୁରେ ହେଇଯିବ, କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି କୌଣସି ପସନ୍ଦର ଖାଦ୍ୟ ବି ଆଜି ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। କୌଣସି ଜିନିଷକୁ ନେଇକି ଆପଣ ଆଜି ଟିକେ ଡିପ୍ରେସ୍ ହେବେ। ଆଜି କିଏ କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ସଲ୍ଭ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ଦେବେ, କିଛି ଅଫର୍ ଆସିପାରେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖାଦ୍ୟରେ କିଛି ବିରି ଜିନିଷରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। କନ୍ୟା ରାଶି, କାମ ଆଜି ବହୁତ ଅଛି, ଅଛିଣ୍ଡା କାମରେ ରହିଯିବେ ଆପଣ। ସଫାସଫି ଘର ଦ୍ୱାର କରିବେ, କ୍ଲିନ୍ କରିବେ, ଘର କାମରେ ବିଜି ରହିବେ। ପର୍ସନାଲ କାମ, ପ୍ରଫେସନାଲ କାମ, ଏଇ ଦୁଇଟାରେ ଆଜି ବହୁତ ବିଜି ରହିବେ। ଷ୍ଟୁଡେଣ୍ଟ ମାନେ କ୍ୟାରିୟରକୁ ନେଇକି କିଛି ପ୍ଲାନିଂ କରିବେ। ଆପଣ ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ସ୍ପିରିଚୁଆଲ କାର୍ଯ୍ୟରେ ଖୁସି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ, ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବା ପାଇଁକି ଟ୍ରାଏ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ତେଲ ଲଗାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କୌଣସି ଏକ ନୂଆ କାମରେ ଆପଣ ଆଜି ବିଜି ରହିବେ। ସିକ୍ରେଟିଭଲି କିଛି କାମ କରିବେ। ତା ସହିତ କୌଣସି ଜିନିଷରେ ଜାଣିବା ପାଇଁକି ଭଲ ଭାବରେ ରିସର୍ଚ୍ଚ କରିବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ବି କିଛି ଅଫର୍ ମିଳିବ କି କିମ୍ବା କିଛି ରେସ୍ପଣ୍ଡ ମିଳିବ। ଅକଲ୍ଟ ସାଇନ୍ସ ପ୍ରତି ଆଜି ମଧ୍ୟ ବହୁତ ଆଗ୍ରହ ଆସିବ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ ଆଉ କଜଳ ଲଗାନ୍ତୁ, ଆଖିରେ ଲଗାନ୍ତୁ କିମ୍ବା ମୁଣ୍ଡରେ ଲଗାନ୍ତୁ। ଧନୁରାଶି, କିଛି ନୂଆ ଡିଲ୍ କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ। ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆପଣ ଆଜି କିଛି ଲେମ୍ବୁ ଜଳ ପିଅନ୍ତୁ ଆଉ ଅନ୍ୟକୁ ବି ଦିଅନ୍ତୁ। ମକର ରାଶି, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କୌଣସି ଡିସ୍ପ୍ୟୁଟକୁ ନେଇକି ସଲ୍ଭ କରିବା ପାଇଁକି ଟ୍ରାଏ କରିବେ। ଛୋଟ ଛୋଟ ପ୍ରୋବ୍ଲେମରେ ଆଜି ବିଜି ରହିବେ। ଗୋଟିଏ ପରେ ଗୋଟିଏ ପରେ ଅନେକ କାମ ଅଛି, ବହୁତ କାମ ଆଜି କରିବେ। ହେଲ୍ଥର ସ୍ପେଶାଲି ଆଜି କେୟାର ନିଅନ୍ତୁ। ଆପଣ ଆଜି ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ତେଲ ଲଗେଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କୁ କୌଣସି ଦିଗରୁ ଲାଭ ମିଳିବ, ଖୁସି ରହିବେ, ନଲେଜ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆଉ ବିଦ୍ୟା ପ୍ରତି ଆଗ୍ରହ ଆସିବ। ଆଜି ଗୋଟେ କିଛି ଦିଗରେ ଇଣ୍ଟରେଷ୍ଟିଂ କାର୍ଯ୍ୟ କରିବେ। ଆପଣ କିଛି ସମୟ କୌଣସି ଏକ ମନ୍ତ୍ରକୁ ଶୁଣନ୍ତୁ। ମୀନ ରାଶି, କିଛି ଇନଭେଷ୍ଟ କରିବା, କିଣାକିଣି କରିବା, କୌଣସି କାମକୁ ନେଇକି ବିଜି ରହିବେ। ଏକ ପ୍ଲାନିଂ କରିବେ, କୌଣସି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଘର ପାଇଁ କିଛି ସାମାନ କିଣାକିଣି କରିବେ। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ। ଯେଉଁମାନଙ୍କର କିଛି ଗାଡ଼ିର ସବୁବେଳେ ଆକ୍ସିଡେଣ୍ଟ ହେଉଛି, ଆପଣ କ'ଣ କରନ୍ତୁ, ଆପଣଙ୍କର ଗାଡ଼ିକୁ ଗୋଟେ ଜୀବନ୍ତ ପ୍ରାଣୀ ଭଳିଆ ଭାବନ୍ତୁ। ଯେମିତି ବାହନ, ଆପଣଙ୍କର ବାହନ ହେଇଥିଲେ, ଯଦି ଲାଇଭ୍ ହେଇଥିବ, ତାକୁ ଆପଣ କେୟାର ନିଅନ୍ତି, ଖାଇବାକୁ ଦିଅନ୍ତି, ପୁଣି ସ୍ନେହରେ ରଖନ୍ତି, ଆଉଁସି ବି ଦିଅନ୍ତି। ଆପଣ ତାକୁ ଗୋଟେ ଆନିମାଲକୁ ଯେମିତି ବ୍ୟବହାର କରନ୍ତି, ସେମିତି ପ୍ୟାର ସେ ରଖନ୍ତି, ସେମିତି ଗାଡ଼ିକୁ ପ୍ୟାର ସେ ରଖନ୍ତୁ। ଗାଡ଼ିକୁ ଧୁଆ ପୋଛା କରିବେ, ଟିକେ ଟିକେ ଲୁଣ ପାଣିରେ ଧୋଇବେ, ଆପଣ ସିନ୍ଦୁରର ଟୀକା ଲଗେଇବେ। ଯେତେବେଳେ ଫୁଏଲ୍ ଫୁଏଲ୍ ଯେତେବେଳେ ପକାଇବେ, ସେତେବେଳେ ଆପଣ ପୁରା ସରିଗଲେ ନୁହଁ, ଥିବ କିଛି ପକାଇବେ। ଆଉ ତା ସହିତ ଆପଣ ଯେତେ ଭଲ ବ୍ୟବହାର କରିବେ ଗାଡ଼ି, ଭାବିବେ ଯେ ଲାଇଫ୍ ଏନର୍ଜି ନାହିଁ, ମୁଁ ଯେମିତି କରିବି। ଆପଣ ଗାଡ଼ିକୁ ଗୋଇଠା ମାରିବେ, ଗାଡ଼ିକୁ ଚିଡ଼ିବେ, ଗାଡ଼ି ଉପରେ ବିରକ୍ତ, ଆଦୌ ଏଭଳି କରିବେ ନାହିଁ। ବହୁତ ସ୍ନେହରେ ରଖନ୍ତୁ। ମଙ୍ଗଳବାର, ଶନିବାର ଗଣେଶ ଆଉ ହନୁମାନ ଭଗବାନଙ୍କର ସିନ୍ଦୁର ଲଗାନ୍ତୁ, ଧୁଆ ପୋଛା କରନ୍ତୁ, ଅପରିଷ୍କାର ରଖନ୍ତୁ ନାହିଁ। ଦେଖିବେ ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ ସର୍ଭିସ୍ ଦେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।